ପୁଣି ଫେରିଲା କାଳିଆ। ନଭେମ୍ବରରେ ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, ଦ୍ୱିତୀୟ କିସ୍ତିରେ ମିଳିବ ସହାୟତା ରାଶି। ଏହି ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। କାଳିଆ ଯୋଜନାରେ ତାଲିକାଭୁକ୍ତ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ କାଳିଆ ଟଙ୍କା। କେତେ ଯୋଗ୍ୟ ଓ କେତେ ଅଯୋଗ୍ୟ ଅଛନ୍ତି ସେ ନେଇ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି ସଚିବ। ଲୋକସେବା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏହି ସୂଚନା ଦିଆଯାଇଛି। କାଳିଆ ଯୋଜନାରେ 51,50,000 ହିତାଧିକାରୀ ଲାଭ ପାଉଛନ୍ତି। ନିର୍ବାଚନ ପରେ କାଳିଆ ଯୋଜନା ଚାଲୁ ରହିବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଗତ ସେପ୍ଟେମ୍ବରରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରାଯିବ ବୋଲି କହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ତେବେ ଦ୍ୱିତୀୟ କିସ୍ତିରେ କେତେ ହିତାଧିକାରୀ ତାଲିକାରେ ଅଛନ୍ତି ତାରି ଉପରେ ନଜର ରହିଛି।
ଆଜି କାଳିଆରେ ରିଭ୍ୟୁ କରିଥିଲେ ଆମ state level committee, chief secretary review କରିଥିଲେ କି କ'ଣ ଷ୍ଟେଟସ୍ ଅଛି। ଆମ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଆମେ କରିଥିଲୁ ଅଗଷ୍ଟରେ, ସେଇଟା ଏବେ ସରିବାକୁ ଆସିଛି और ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସମସ୍ତଙ୍କୁ ଯେଉଁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା और ଆରମ୍ଭରେ ତାପରେ ଫ୍ୟୁଚରରେ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ ତା ଉପରେ ବିଶ୍ଳେଷଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ ଯେହେତୁ ନଭେମ୍ବର ମାସରେ ଦ୍ୱିତୀୟ କିସ୍ତି କାଳିଆ ଟଙ୍କା ମିଳିବ, ଯେମିତି ଆମେ ଆଲୋଚନା ପୂର୍ବରୁ କରିଛେ ଯେ ମୁଖ୍ୟ କଥା ହେଉଛି ଯେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଯେଉଁ ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥିଲା ସେ ଦ୍ୱନ୍ଦ୍ୱରେ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ଲାଗିଛି, ସେଥିରେ ଅବସାନ ଘଟିଛି ଯେହେତୁ ନଭେମ୍ବରରେ କାଳିଆ ଟଙ୍କା ମିଳିବ।
ଦେଖନ୍ତୁ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ହେଇଥିଲା ଲୋକସଭା ଭବନରେ। ସେଠି ନିଷ୍ପତ୍ତି ହେଇଛି, ଯୋଉ କଥା ଆଗରୁ କୁହାଯାଇଥିଲା ଯେ ବର୍ଷକୁ ଦିଟା କିସ୍ତି ମିଳିବ, ପ୍ରଥମ କିସ୍ତି ମିଳିସାରିଛି, ଏବେ ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଆଉ ତାରି ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ନଭେମ୍ବରରେ ଚାଷୀଙ୍କୁ କାଳିଆ ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା ମିଳିବ। ଆଉ ଯୋଉ ଆପଣ ଯୋଉ କଥା କହୁଥିଲେ, ଯୋଉ ତାଲିକା ପ୍ରସ୍ତୁତ ହେଇଛି, ସଂଶୋଧିତ ତାଲିକା ଅନୁସାରେ ଟଙ୍କା ମିଳିବ, ଏ ବାବଦରେ କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇଛନ୍ତି। ଯୋଉ ଆମେ ଯଦି ଦେଖିବା, ଆ ପୂର୍ବରୁ ଏଇ ଯୋଉ ଦ୍ୱିତୀୟ କିସ୍ତି ଦେବେ, ଆ ପୂର୍ବରୁ କିଛି ଚାଷୀଙ୍କୁ ଦ୍ୱିତୀୟ କିସ୍ତିର ଅର୍ଥ ମିଳିଥିଲା। ବର୍ତ୍ତମାନ ପ୍ରତି କିସ୍ତିରେ ଯେହେତୁ ପ୍ରତ୍ୟେକ ଚାଷୀଙ୍କୁ ମିଳୁଛି 5000 ଟଙ୍କା ଲେଖା, ଏଇ ଯୋଉ ଦ୍ୱିତୀୟ କିସ୍ତି ଦେବେ, ଇଏ ବି 5000 ଟଙ୍କା ଦେବେ। ଆଉ ଆପଣଙ୍କୁ କହି ରଖିବାକୁ ଚାହିଁବି, 2018 ମସିହାରେ ଡିସେମ୍ବର ମାସରେ କାଳିଆ ଯୋଜନା ଆରମ୍ଭ ହେଇଥିଲା। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବର୍ଷକୁ ଦୁଇଥର ମିଳିବ। ସେ ଅନୁସାରେ ଯେହେତୁ ପ୍ରଥମ କିସ୍ତି ମିଳିସାରିଛି, 51 ଲକ୍ଷରୁ ଅଧିକ ସଂଖ୍ୟାର ଚାଷୀ ସେମାନେ ପାଇସାରିଛନ୍ତି, ପ୍ରଥମ କିସ୍ତି ପାଇସାରିଛନ୍ତି। ତେଣୁ ଦ୍ୱିତୀୟ କିସ୍ତି ବର୍ତ୍ତମାନ ଯଦି ଦେଖିବା, ଆଜି ଯୋଉ ଘୋଷଣା କରିଛନ୍ତି ନଭେମ୍ବରରେ ମିଳିବ।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଆଲୋଚନା ଆମ ସହିତ କହିଥିବାରୁ।